ଆଜି ଆମ ଜିଲ୍ଲାର ଚୁଙ୍ଗୁଡ଼ିସଠାରେ
କୋଟିଆ ସମାଜର କମିଟି ବୃନ୍ଦ, ଆମର ପୂର୍ବତନ ସରପଞ୍ଚ ବାବୁ ଭାଇନା ଏବଂ
ଗୋଟିଏ ଆଦିବାସୀ ସମାଜ ତରଫରୁ ଗୋଟେ ବୈଠକ ହେଇଥିଲା, ଯାହାକି ପ୍ରଥମ କରି ଆମ ଜିଲ୍ଲାରେ ହେଇଛି ଏବଂ ମୋତେ ବି ସେମାନେ ନିମନ୍ତ୍ରଣ କରିଥିଲେ, ସେ ଉଦ୍ଦେଶ୍ୟରେ ଆଜି ଆସିଥିଲି।
ଆମର ନବରଙ୍ଗପୁର ବ୍ଲକରୁ ଆସିଥିବା, ଏଇ ପାପଡ଼ାହାଣ୍ଡି ଅଞ୍ଚଳରୁ ଆସିଥିବା ସମସ୍ତ ଭାଇମାନେ, ବାପାମାନେ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ଏବଂ ବହୁତ ମାନେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ବହୁତ ଭାଇମାନଙ୍କ ସହିତ ବି ଆଲୋଚନା ହେଲା ଏବଂ କୋଟିଆ ସମାଜ ଆମ ଜିଲ୍ଲାରେ ବି କିଭଳି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବ ଏବଂ ସଂଗଠିତ ହେବେ ଏବଂ ଆଗାମୀ ଦିନକୁ ଆଦିବାସୀ ସମାଜ ସହିତ ସେମାନେ ବି ଯୋଗ ଦେବେ, ସୁଯୋଗ ନେବେ, ଏଇଟା ମୁଁ କାମନା କରୁଛି।
ଆଜି ବଡ଼ ଗୋଟେ ଖୁସିର ଦିନ। କୋଟିଆ ସମାଜ ବୋଲି ଏ ଅଞ୍ଚଳକୁ, ଏଇ ପାପଡ଼ାହାଣ୍ଡି ବ୍ଲକକୁ, ନବରଙ୍ଗପୁର ଜିଲ୍ଲାକୁ ଆସିକି ପ୍ରଚାର କରୁଛନ୍ତି ଏବଂ ଫେଜଲ ଡାକି ସମସ୍ତଙ୍କୁ ପ୍ରକାର ଉଦ୍ବୋଧନ ଦେଇ ସେମାନଙ୍କୁ କହୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ସେମାନେ ଆଜି ପର୍ଯ୍ୟନ୍ତ ସଂଗଠିତ ହେଇନଥିଲେ, ଆଜି ପ୍ରଥମ କରି ବୈଠକ ହେଇଛି। ତେଣୁ ମୁଁ ବୈଠକ ମାଧ୍ୟମରେ ସେମାନଙ୍କୁ ସୂଚନା ଦେଇଛି ଯେ ଆଗାମୀ ଦିନକୁ ପ୍ରତ୍ୟେକ ବ୍ଲକରେ କେତେ ପରିବାର ଅଛନ୍ତି ସଂଗ୍ରହ କରନ୍ତୁ ଏବଂ 2-4 ମାସ ପରେ ଯେତେବେଳେ ସିଜନ୍ ଆମର ଆସିବ, ଚାଷବାସ କଟାକଟି ହେବ, ତାପରେ ଗୋଟେ ବଡ଼ ଧରଣର ବୈଠକ କରିବା ପାଇଁ ଆଜି ମୋ ଭାଷଣରେ ବି କହିଛି ଏବଂ ଭାଇମାନଙ୍କୁ ମୋର ଅନୁରୋଧ।
ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଦେଖ, ସମସ୍ତଙ୍କ ଜାତିରେ ସମାଜ ଅଛି। ସମାଜ ଯଦି ତମେ ମାନିକି ଚଳିବ, ସଂଘର୍ଷ କରିବା,
ଧନ୍ୟବାଦ।
ଶିରିସି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର, ବର୍ତ୍ତମାନ ଅଛି ମୁଁ ବିଧାୟକଙ୍କର ପ୍ରତିନିଧି ଡାବୁଗାଁ।
ତାପରେ ଲଢ଼େଇ କରିବା। ଆପଣମାନେ ରାଜି କି ନାହିଁ? ଡକ୍ଟର ଆମ୍ବେଦକର କଣ କହିଛନ୍ତି? ପ୍ରଥମେ ଶିକ୍ଷିତ ହେବା, ତାପରେ ସଂଗଠିତ ହେବା, ତାପରେ ସଂଘର୍ଷ କରିବା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଇଠି ବକ୍ତବ୍ୟ କ'ଣ ରଖିଥିଲେ ସାର୍?
ଏହି କାର୍ଯ୍ୟକ୍ରମରେ କୋଟିଆ ଆଦିବାସୀ ବିକାଶ ପରିଷଦରେ ଗୋଟେ ଭଲ ସୁଯୋଗ ପାଇଛନ୍ତି ଏ ଅଞ୍ଚଳର ଲୋକ।
ଆଜି ଜଣେ, ଦୁଇ ଜଣ, ତିନି ଜଣଙ୍କ ଦ୍ୱାରା କିଛି କାର୍ଯ୍ୟ ହଉନାହିଁ। ଏଟା କୋରାପୁଟ ଆଦିବାସୀ କୌଣସି ଅଫିସରେ ଯାଅ, କୌଣସି କର୍ମକର୍ତ୍ତା ଯାଅ, ଆମକୁ ପରିଚିତ ହଉଛି ଏ ଆଦିବାସୀ କଣ ଜାତି, କଣ ସମ୍ପ୍ରଦାୟ।
ଯେହେତୁ ଆମ ଅଞ୍ଚଳରେ ଏମାନେ ଆଦିବାସୀ ପରମ୍ପରା ଭାବରେ ରହି ଆସୁଛନ୍ତି, ତାଙ୍କର ସବୁ ଚାଲିଚଳନ ସବୁ ଆଦିବାସୀ।
ଆମ ପ୍ରକାର ଆମେ ଶିଖିନେ, ଆମେ ବି ପାସ୍ କରିଛୁ,
ଯେହେତୁ ସେମାନେ ଆଦିବାସୀରେ ରହିବା କଥା ଆଉ ଆଦିବାସୀର ତାଙ୍କ ମାନ୍ୟତା ଦେବା କଥା, ଆଉ ଆଦିବାସୀ ଲୋକଙ୍କୁ ଯେଉଁ ପ୍ରକାର ଭାବରେ ଫ୍ୟାସିଲିଟି ମିଳୁଛି, ସେ ଫ୍ୟାସିଲିଟିଟା ସରକାର ଏଇ ପଟିଆ ସମାଜକୁ ଦେବା କଥା।
ଆମେ ଶିକ୍ଷିତ ଆମେ ପାସ୍ କରିଛୁ। କେବଳ ଆମର ଜିନିଷଟାକୁ ଆମେ ଧୀରେ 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 ଧୀରେ
ମୁଖ୍ୟ ଦେବା କଥା ହେଉଛି,
ଆମ ପିଲାଙ୍କର ବିଭାଗ ପ୍ରତି ବିଭାଗ ଆଗେ ମା ଭଗବାନ
ଏଇ ପଟିଆ ସମାଜ ଯେତେବେଳେ ଗଠନ କରିବେ, ସେମାନେ ମଦ୍ୟପାନ
ଯାହା ଶକ୍ତି ଘର
ଛାଡ଼ି, ନିଶା ନିବାରଣ ଛାଡ଼ିବା କଥା, ସମାଜକୁ ଧରିକିରି କାର୍ଯ୍ୟ କରିବା କଥା।
ନାଇଁ କାହିଁକି ଧୀରେ ଧୀରେ ତ ବସିକି 10 କିଲୋ 10 ବସିଲା କାହିଁକି ପିଲା ପାଠ ପଢିବ, ପିଲା
ସମାଜରେ ଯେଉଁଭଳି ଭାବରେ ସଭାପତି ସମ୍ପାଦକ ଅଛନ୍ତି, ଅଞ୍ଚଳ ପାଇଁ, ପାପଡ଼ାହାଣ୍ଡି ବ୍ଲକ ପାଇଁ ବା ପାପଡ଼ାହାଣ୍ଡି ନବରଙ୍ଗପୁର ଜିଲ୍ଲା ପାଇଁ ଯାହା କିଛି ମିଟିଂ ଫିଟିଂ ହୁଏ, ସମସ୍ତେ ଉପସ୍ଥିତ ହେଇ ଏକତ୍ରିତ ଭାବେ ଯଦି ଲଢ଼େଇ କରିବେ, ତାହେଲେ ସରକାରଙ୍କ ପାଖରେ ଯାହା କିଛି ତାଙ୍କର ଅସୁବିଧା ଅଛି ତାହା ସମ୍ପୂର୍ଣ୍ଣ ହେଇପାରିବ ବୋଲି ମୁଁ କହିପାରିବି।
ବଡ଼ ନହେଲେ ଭଲ
ମୋ ପରିଚୟ, ମୋ ନାଁ ଭଗବାନ ବୈରାଗୀ, ଅଖିଳ ଭାରତୀୟ STSC ପରିଷଦ ନବରଙ୍ଗପୁର ଜିଲ୍ଲା ସଭାପତି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା କେଉଁ ଜାଗାରେ ହେଇଥିଲା ଆଉ କେଉଁ ବିଷୟ ନେଇକରି ଅନୁଷ୍ଠିତ ହେଇଥିଲା ସାର୍?
ଆଜି 3 ଅଗଷ୍ଟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚିଙ୍ଗିଡ଼ିସର ଗ୍ରାମରେ ଯେଉଁ ଆମର କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ଏକ ପ୍ରଥମ ବୈଠକ ଏବଂ ଭେଟଘାଟ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଆଜି ଗୋଟେ ଖୁସି ଏବଂ ଆନନ୍ଦର ଦିନ, ଯେଉଁଟାକି କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଗଠନ କରାହେଇଛି। ଯେଉଁ ଗତ ଜୁନ୍ 14 ତାରିଖରେ ଯେଉଁ ଆମର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଦ୍ୱାରା ଏହା କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦ ପଞ୍ଜୀକୃତ ହୋଇଅଛି। ଏବଂ ଏହି ସମାଜ ଯେଉଁ ଗଠନ କରାଗଲା, ଏହି ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏବଂ ଆଜିର ଯେଉଁ ବୈଠକ ହେଇଥିଲା ଏବଂ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା, ଏଠି ଗୋଟେ ଆଲୋଚନା ହେଲା ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଗାମୀ ଦିନରେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ କୋଟିଆ ଆଦିବାସୀ ସମାଜର ଯେଉଁ ଭାଇ ଭଉଣୀମାନେ ବସବାସ କରୁଛନ୍ତି ଏବଂ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ କେମିତି ସେମାନେ ଉପକୃତ ହୋଇପାରିବେ, ନିଜର ଅଧିକାର ପାଇପାରିବେ ଏବଂ ଆଗକୁ ଯାଇପାରିବେ, ସେ ବିଷୟ ନେଇକରି ଆଜି ପୁଙ୍ଖାନୁପୁଙ୍ଖ ଭାବରେ ବୈଠକରେ ଆଲୋଚନା କରାଗଲା। ଏବଂ ଏହି ସମାଜର କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ଏହା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ରହିବ।
ସାର୍, ଆପଣ କ'ଣ ବକ୍ତବ୍ୟ ରଖିଥିଲେ ସାର୍?
ମୋ ବକ୍ତବ୍ୟରେ ଆଜି ପ୍ରଥମେ ମୁଁ ଯେଉଁ ଆଦିବାସୀ କୋଟିଆ ସମାଜର କର୍ମକର୍ତ୍ତା ଏବଂ ଭାଇ ଭଉଣୀମାନେ ଆଜି ଯେଉଁ ଚିଙ୍ଗିଡ଼ି ଗ୍ରାମରେ ଆମକୁ ଯେଉଁ ସମ୍ମାନୀୟ ଅତିଥି ଭାବରେ ଡାକିଥିଲେ ଏବଂ ସମ୍ମାନ ଜଣାଇଥିଲେ, ସେମାନଙ୍କୁ ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଏଠାରେ ଅନେକ ଅନେକ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ମୋର ବକ୍ତବ୍ୟ ଆଜି ରହିଲା ଯେ ଆଗାମୀ ଦିନରେ ସମାଜକୁ କେମିତି ଆମେ ଆଗକୁ ନେବା, ସମସ୍ତଙ୍କୁ କେମିତି ଗୋଟେ ଅନ୍ଧବିଶ୍ୱାସ କୁସଂସ୍କାର ଛାଡ଼ି କେମିତି ଆମର ଲୋକ ଶିକ୍ଷିତ ହେବେ ଆଉ ଏକତା ହେବେ ଏବଂ ସମସ୍ତେ କେମିତି ମୁଖ୍ୟ ସ୍ରୋତରେ ଆସିବେ ଏବଂ ଏ ସମାଜରେ ଜଡ଼ିତ ହେବେ, ଏହା ଆଜି ଆମର ବକ୍ତବ୍ୟ ରହିଲା ଏବଂ ଆଭିମୁଖ୍ୟ ରହିଲା।
ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଆଜିର ଆମର ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ମହୋଦୟ ଆସିଥିଲେ ଏବଂ କୋରାପୁଟରୁ ଆମର କାର୍ଯ୍ୟକାରୀ ସଭାପତି ଡମରୁ ଆଜ୍ଞା ରହିଥିଲେ, କୈଳାସ ଦରା ଆଜ୍ଞା ଥିଲେ, ମୁଁ ଥିଲି, ଆମର ବେଶୀ ସଂଘ ସଭାପତି ଦେବରାଜ ନାୟକ ଥିଲେ। ଏଠି ଅନେକ ବୁଦ୍ଧିଜୀବୀ, ସମାଜସେବୀ ବ୍ୟକ୍ତି ଏଠାରେ ଆଜି ଉପସ୍ଥିତ ଥିଲେ।
ଧନ୍ୟବାଦ ସାର୍।
ଶ୍ରୀ କୈଳାସ ଦୋରା, କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦ ସଭାପତି, ନବରଙ୍ଗପୁର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା, କେଉଁ ବିଷୟରେ ଆଲୋଚନା ହେଇଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ହେଇଥିଲା କୋଟିଆ ସଭାପତି ସଂଗଠନ। କୋଟିଆ ସଭାପତି ସଂଗଠନ ଏଇଟା ପ୍ରଥମ ଥର ହେଲା। ହେଲେ ପ୍ରଥମ ଥର ହେଲା, ଇ ଲୋକମାନେ କିଛି ଜାଣିନଥିଲେ ଯେ ଏବେ ପର୍ଯ୍ୟନ୍ତ ଆମର କୋଟିଆ କ'ଣ, କୋଟିଆ ଆଦିବାସୀ ଲୋକମାନେ ଅଛନ୍ତି ବା ଜାଣିନଥିଲେ। ହେଲେ ଏବେ ସବୁ ବୁଦ୍ଧିଜୀବୀ, ଆମର ସମାଜସେବୀ, ଆମର କୋରାପୁଟର ପୂର୍ବ କାଳ ଏ କୋଟିଆ ଆଦିବାସୀ ସମାଜର ଭକ୍ତ ମାନେ ଏମାନେ ଆସିକରି ଆମକୁ ଶିକ୍ଷା ଦୀକ୍ଷା ଇ ଯାକ କରାଇଲେ, ସି ଲାଗି ବୋଲିକିରି ଆମେ ଇ ମିଟିଂଟା ରଖିଥିଲୁ। ଜାଣିଲେ।